ନମସ୍କାର ବନ୍ଧୁଗଣ, ଓଡ଼ିଶାର ସର୍ବପୁରାତନ ସାରସ୍ୱତ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜର ଏହି ଜୁଲାଇ 21, 2019ରେ ଏକ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି ନିର୍ବାଚନରେ ବହୁ ଜଣ ପ୍ରତିଦ୍ୱନ୍ଦିତା କରିବେ। ତେବେ ସେମାନଙ୍କ ପାଇଁ ଭୋଟରମାନଙ୍କ ନାମ ଓ ଠିକଣା ମଧ୍ୟ ଦରକାର। ତେବେ ବନ୍ଧୁଗଣ, ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ସେମାନଙ୍କ ପାଇଁ ଭୋଟରମାନଙ୍କ ଏକ ସଭ୍ୟ ତାଲିକା ପ୍ରକାଶ ପାଇଛି। ତେବେ ଏହି ସଭ୍ୟ ତାଲିକାଟି ଦାମ ରହିଛି 60 ଟଙ୍କା ଏବଂ ଏହା କଟକରେ ମଧ୍ୟ କେବଳ ଉପଲବ୍ଧ ରହୁଛି। ତେବେ ବନ୍ଧୁଗଣ, ସମସ୍ତଙ୍କ ପକ୍ଷେ ଯେଉଁମାନେ ଦୂର ଦୂରାନ୍ତରେ ରହୁଛନ୍ତି, ଯେପରିକି ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ମାଲକାନଗିରି, ସେମାନଙ୍କ ପକ୍ଷେ କଟକ ଆସି ଏହି ପତ୍ରିକା ସଂଗ୍ରହ କରିବା କଷ୍ଟସାଧ୍ୟ। ତେବେ ବନ୍ଧୁଗଣ, ଆମେ ଏହି ଭିଡ଼ିଓ ଜରିଆରେ ସେମାନଙ୍କ ପାଇଁ ସଭ୍ୟ ତାଲିକାର ସମସ୍ତ ନାମ ଓ ଠିକଣା ପ୍ରଦାନ କରୁଛୁ।
ଇଏ ହେଲା ଯେଉଁ ସଭ୍ୟ ତାଲିକା 2019ର ଉତ୍କଳ ସାହିତ୍ୟ ସମାଜ ଯାହା ପ୍ରକାଶ କରିଛନ୍ତି, ତାର କଭର ପେଜ୍। ବର୍ତ୍ତମାନ ଆମେ ଯଦି ଭିତରକୁ ଯିବା, ତାହେଲେ ଦେଖିବା ସେଥିରେ ତିନି ପ୍ରକାର ସଦସ୍ୟ ରହୁଛନ୍ତି: ବରେଣ୍ୟ ସଭ୍ୟ, ପୃଷ୍ଠପୋଷକ ସଭ୍ୟ ଏବଂ ଆଜୀବନ ସଭ୍ୟ ଏବଂ ତାପରେ ରହିଛନ୍ତି ସାଧାରଣ ସଭ୍ୟ। ଆପଣ ଦେଖନ୍ତୁ, ଆଜୀବନ ସଭ୍ୟର ତାଲିକା, ଯେଉଁମାନେ କି ଭୋଟ ଦେଇପାରିବେ, ତାଙ୍କର 1 ନମ୍ବରରୁ ଆରମ୍ଭ ହୋଇଛି। 1 ନମ୍ବର ସିରିଏଲରେ ଡକ୍ଟର ଭାବଗ୍ରାହୀ ମିଶ୍ର ଅଛନ୍ତି 2 ନମ୍ବର ପୃଷ୍ଠାରେ ଏବଂ ଶେଷରେ 35 ନମ୍ବର ସିରିଏଲରେ ଶ୍ରୀ ଦୀନକୃଷ୍ଣ ମିଶ୍ର ଅଛନ୍ତି। ସେଭଳି ଭାବରେ ଆମେ ଯଦି 3 ନମ୍ବର ପୃଷ୍ଠାକୁ ଯିବା, 36 ନମ୍ବର ସିରିଏଲରେ ଆରମ୍ଭ ହୋଇଛି ନୀଳମଣି ମାହାନାଙ୍କ ନାଁ ଏବଂ 67 ନମ୍ବରରେ ଶେଷ ହୋଇଛି ଶ୍ରୀ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ନାଁ। ଆମେ ଯଦି ଯିବା ପୁଣି ଚତୁର୍ଥ ପୃଷ୍ଠାକୁ ଆମେ ଓଲଟେଇବା, ତ ଚତୁର୍ଥ ପୃଷ୍ଠାରେ ସେଭଳି 68 ନମ୍ବର ସିରିଏଲରେ ଅଛନ୍ତି ଇଞ୍ଜିନିୟର ସୁଧାକର ମନ୍ତ୍ରୀ ଏବଂ 102ରେ ଡକ୍ଟର ପ୍ରମୋଦା ସାମଲ। ଆମେ 5 ନମ୍ବର ପୃଷ୍ଠାରେ ଆମେ ଦେଖିବାକୁ ପାଇବା, 103ରେ ଅଛନ୍ତି ଶ୍ରୀ ପ୍ରଫୁଲ୍ଲ ମହାନ୍ତି ଲଣ୍ଡନର ଏବଂ 140ରେ ଅଛି ଶ୍ରୀ ଲକ୍ଷ୍ମୀଧର ଜେନାଙ୍କ ନାଁ। ସେଭଳି ଭାବରେ ଆମେ ଯଦି ଷଷ୍ଠ ପୃଷ୍ଠାକୁ ଯିବା, ଦେଖିବା 141 ଶ୍ରୀ ବିଷ୍ଣୁଚରଣ ସ୍ୱାଇଁ ଏବଂ 176ରେ ଅଛନ୍ତି ଦେବେନ୍ଦ୍ର କୁମାର ପରିଡ଼ା। ଯେତେବେଳେ କି 7 ନମ୍ବର ପୃଷ୍ଠାରେ 177ରେ ଅଛନ୍ତି ଡକ୍ଟର ବାଉରୀ ବନ୍ଧୁ କର ଏବଂ 215ରେ ଅଛନ୍ତି ଶ୍ରୀ ପ୍ରତାପ ଶତପଥୀ। ବର୍ତ୍ତମାନ ଆମେ ପୁଣି ଯିବା ସେଭଳି ଭାବରେ ଅଷ୍ଟମ ପୃଷ୍ଠାକୁ। ଶ୍ରୀ ମଦନ ମୋହନ ଶତପଥୀଙ୍କ ସିରିଏଲ 216ରୁ ଆରମ୍ଭ ହୋଇଛି ଏବଂ 253ରେ ଶେଷ ହୋଇଛି ମଧୁମିତା ପରିଡ଼ାଙ୍କର ନାଁ। ଏବଂ ନବମ ପୃଷ୍ଠାରେ 254ରେ ଆରମ୍ଭ ହୋଇଛି ସଂଘମିତ୍ରା ମହାପାତ୍ରଙ୍କ ନାଁ ଏବଂ ଶେଷ ହୋଇଛି 287ରେ ପ୍ରଫୁଲ୍ଲ କୁମାର ଦାସଙ୍କର ନାଁ। 10 ନମ୍ବର ପୃଷ୍ଠାରେ 288ରୁ ଆରମ୍ଭ ହୋଇଛି ଏବଂ ଶେଷ ହୋଇଛି 321ରେ। 11 ନମ୍ବର ପୃଷ୍ଠାରେ ଆରମ୍ଭ ହୋଇଛି 322ରେ ଏବଂ 354ରେ ଶେଷ ହୋଇଛି। ସେଇଭଳି ଭାବରେ ଆମେ ଯଦି 12 ନମ୍ବର ପୃଷ୍ଠାକୁ ଯିବା, 355ରେ ଆରମ୍ଭ ହୋଇଛି ଏବଂ 388ରେ ଶେଷ ହୋଇଛି। ସେଇଭଳି ଭାବରେ 13 ନମ୍ବର ପୃଷ୍ଠା 389ରେ ଆରମ୍ଭ ହୋଇଛି ଏବଂ 423ରେ ଶେଷ ହୋଇଛି। ତାପରେ ଆମେ ଯଦି 14 ନମ୍ବର ପୃଷ୍ଠାକୁ ଯିବା, ସେଭଳି ଭାବରେ 424ରେ ଆରମ୍ଭ ହୋଇଛି ଏବଂ ଶେଷରେ 457ରେ ଶେଷ ହୋଇଛି। 15 ନମ୍ବର ପୃଷ୍ଠା 458ରେ ଆରମ୍ଭ ହୋଇଛି ଏବଂ ଶେଷ ହୋଇଛି 491ରେ ଏବଂ 16 ନମ୍ବର ପୃଷ୍ଠା ଆରମ୍ଭ ହୋଇଛି 492ରେ, ଶେଷ ହୋଇଛି 525ରେ। ଏବଂ 17 ନମ୍ବର ପୃଷ୍ଠାରେ 526ରେ ଆରମ୍ଭ ହୋଇଛି, 559ରେ ଶେଷ ହୋଇଛି। ଆମେ ଯିବା ଓଲଟେଇବା ପୃଷ୍ଠା। 18 ନମ୍ବର ପୃଷ୍ଠା ଆରମ୍ଭ ହୋଇଛି 560ରେ, ଶେଷ ହୋଇଛି 595ରେ ଏବଂ 19 ନମ୍ବର ପୃଷ୍ଠା ଆରମ୍ଭ ହୋଇଛି 596ରେ ଏବଂ ଶେଷ ହୋଇଛି 629ରେ। ସେଭଳି ଭାବରେ 20 ନମ୍ବର ପୃଷ୍ଠାକୁ ଯଦି ଆମେ ଦେଖିବା, 630ରେ ଆରମ୍ଭ ହୋଇଛି, ଶେଷ ହୋଇଛି 662ରେ ଏବଂ 21 ନମ୍ବର ପୃଷ୍ଠା ଆରମ୍ଭ ହୋଇଛି 663 ସିରିଏଲରେ ଏବଂ ଶେଷ ହୋଇଛି 694 ନମ୍ବର ସିରିଏଲରେ। ଆମେ ଏ 22 ନମ୍ବର ପୃଷ୍ଠାରେ ଦେଖିବା ପାଇଁ ପାଉଛୁ ଯେ 695 ପୃଷ୍ଠା ଆରମ୍ଭ ହୋଇଛି, ଶେଷ ହୋଇଛି 728ରେ ଏବଂ 23 ନମ୍ବର ପୃଷ୍ଠା ଆରମ୍ଭ ହୋଇଛି 729ରେ ଏବଂ ଶେଷ ହୋଇଛି 761ରେ। ଆମେ ଯଦି 24 ନମ୍ବର ପୃଷ୍ଠା ଦେଖିବା, ସେ ଆରମ୍ଭ ହୋଇଛି 762, ଶେଷ ହୋଇଛି 796 ଏବଂ 25 ନମ୍ବର ପୃଷ୍ଠା ଆରମ୍ଭ ହୋଇଛି 797ରେ ଏବଂ ଶେଷ ହୋଇଛି 831ରେ। ପୁଣି ଆମେ ଯିବା 26 ନମ୍ବର ପୃଷ୍ଠାକୁ। 26 ନମ୍ବର ପୃଷ୍ଠା ଆରମ୍ଭ ହୋଇଛି 832ରେ ବିଜୟଲକ୍ଷ୍ମୀ ଜେନା, 864 ଶେଷ ହୋଇଛି ଜୟନ୍ତୀ ମହାପାତ୍ରଙ୍କ ପାଖରେ। 27 ନମ୍ବର ପୃଷ୍ଠା ଆରମ୍ଭ ହୋଇଛି 865ରେ ଏବଂ ଶେଷ ହୋଇଛି 899ରେ। ଆମେ ଯଦି 28 ନମ୍ବର ପୃଷ୍ଠା ଦେଖିବା, ସେଇଟା 900 କ୍ରମ ସଂଖ୍ୟାରେ ଆରମ୍ଭ ହୋଇଛି ଏବଂ ଶେଷ ହୋଇଛି 934ରେ। 29 ନମ୍ବର ପୃଷ୍ଠା କ୍ରମିକ ସଂଖ୍ୟା 935ରେ ଆରମ୍ଭ ହୋଇକରି ଶେଷ ହୋଇଛି 970ରେ। ବର୍ତ୍ତମାନ ଆମେ ଦେଖିବା 30 ନମ୍ବର ପୃଷ୍ଠା, ଯେଉଁଟାକି 971ରେ ଆରମ୍ଭ ହୋଇଛି ଏବଂ 1006ରେ ଶେଷ ହୋଇଛି ଏବଂ 31 ନମ୍ବର ପୃଷ୍ଠା ଆରମ୍ଭ ହୋଇଛି 1007ରେ, ଶେଷ ହୋଇଛି 1039ରେ। ଆମେ ଏବେ ପୃଷ୍ଠା ଓଲଟେଇବା, ଯିବା ଆମେ 32 ନମ୍ବର ପୃଷ୍ଠାକୁ। 32 ନମ୍ବର ପୃଷ୍ଠାରେ 1040ରେ ପ୍ରଦୀପ କୁମାର ଘୋଷଙ୍କ ପାଖରେ ଆରମ୍ଭ ହୋଇଛି, ମନୋଜ କୁମାର ଭଳଙ୍କର ସିରିଏଲ 1075ରେ ସେଇଟା ଶେଷ ହୋଇଛି। 33 ନମ୍ବର ପୃଷ୍ଠାରେ କ୍ରମିକ ସଂଖ୍ୟା 1076ରେ ଆରମ୍ଭ ହୋଇଛି ଡକ୍ଟର ବିରାଜ ମୋହନ ଦାସଙ୍କ ପାଖରୁ ଏବଂ ଶେଷ ହୋଇଛି 1111ରେ ଶ୍ରୀ ଭୂଧର ମିଶ୍ରଙ୍କ ପାଖରେ। ଆମେ ପୁଣି ଓଲଟେଇବା ପୃଷ୍ଠା। 34 ନମ୍ବର ପୃଷ୍ଠା ଯଦି ଦେଖିବା, 1112ରେ ଆରମ୍ଭ ହୋଇଛି ଏବଂ 1146ରେ ଶେଷ ହୋଇଛି, ଯେତେବେଳେ କି 35 ନମ୍ବର ପୃଷ୍ଠା ଶରତ ଚନ୍ଦ୍ର ଜେନାଙ୍କ ପାଖରେ ଆରମ୍ଭ ହୋଇଛି 1147ରେ ଏବଂ ଶେଷ ହୋଇଛି ଅଞ୍ଜଳି ପାଢ଼ୀଙ୍କ ପାଖରେ 1178 ନମ୍ବର ହେଉଛି ତାଙ୍କର କ୍ରମିକ ସଂଖ୍ୟା। ବର୍ତ୍ତମାନ ଆମେ ଯିବା 36 ନମ୍ବର ପୃଷ୍ଠାକୁ, ଯେଉଁଟା 1179ରେ ଆରମ୍ଭ ହୋଇଛି, ଶେଷ ହୋଇଛି 1212ରେ। ଏବଂ ସେଇଭଳି ଭାବରେ 37 ନମ୍ବର ପୃଷ୍ଠା ଆରମ୍ଭ ହୋଇଛି 1213 କ୍ରମ ସଂଖ୍ୟାରେ ଏବଂ ଶେଷ ହୋଇଛି 1246ରେ। ଏବେ ଆମେ ଦେଖିବା 38 ନମ୍ବର ପୃଷ୍ଠା, ଯେଉଁଟା ଆରମ୍ଭ ହୋଇଛି 1247ରେ ଏବଂ ଶେଷ ହୋଇଛି 1281ରେ। ଏବଂ 39 ନମ୍ବର ପୃଷ୍ଠା ଆରମ୍ଭ ହୋଇଛି 1282ରେ ଏବଂ ଶେଷ ହୋଇଛି 1315ରେ। ବର୍ତ୍ତମାନ ଆମେ 40 ନମ୍ବର ପୃଷ୍ଠା ଦେଖିବା। 40 ନମ୍ବର ପୃଷ୍ଠାରେ କ୍ରମିକ ସଂଖ୍ୟା 1316ରୁ ଆରମ୍ଭ, 1347ରେ ଶେଷ। ଏବଂ ସେଇଭଳି ଭାବରେ 1348ରେ ଆରମ୍ଭ ହୋଇଛି 41 ନମ୍ବର ପୃଷ୍ଠା ଏବଂ 1377ରେ ଶେଷ ହୋଇଛି। ଯଦି ଆମେ 42 ନମ୍ବର ପୃଷ୍ଠାକୁ ଦେଖିବା, 1378ରେ ଆରମ୍ଭ ହୋଇଛି, ଶେଷ ହୋଇଛି 1410ରେ। ଏବଂ 43 ନମ୍ବର ପୃଷ୍ଠା ଆରମ୍ଭ ହୋଇଛି 1411, ଶେଷ ହୋଇଛି ଅଲେଖ ଚନ୍ଦ୍ର ବେହେରାଙ୍କ ପାଖରେ 1440ରେ। 44 ନମ୍ବର ପୃଷ୍ଠା 1441ରେ ଆରମ୍ଭ ହୋଇଛି, ଶେଷ ହୋଇଛି 1470ରେ। ଏବଂ 45 ନମ୍ବର ପୃଷ୍ଠା ଆରମ୍ଭ ହୋଇଛି 1471ରୁ ଏବଂ ଶେଷ ହୋଇଛି 1499ରେ। 46 ନମ୍ବର ପୃଷ୍ଠା ଆରମ୍ଭ ହେଲା 1500ରେ, ଶେଷ ହେଲା 1529ରେ। 47 ନମ୍ବର ପୃଷ୍ଠା ଆରମ୍ଭ ହେଲା 1530ରେ ଏବଂ ଶେଷ ହେଲା 1557ରେ। ଏବଂ ସେହିଭଳି ଭାବରେ 48 ନମ୍ବର ପୃଷ୍ଠା 1558ରେ ଆରମ୍ଭ ହୋଇକି 1587ରେ ଶେଷ ହେଲା ଏବଂ 49 ନମ୍ବର ପୃଷ୍ଠା 1588ରେ ଆରମ୍ଭ ହୋଇକି 1619ରେ ଶେଷ ହେଲା। ବର୍ତ୍ତମାନ ଆମେ ଦେଖିବା 50 ନମ୍ବର ପୃଷ୍ଠା, ଯେଉଁଟା ଆରମ୍ଭ ହୋଇଛି 1620ରେ ଏବଂ ଶେଷ ହୋଇଛି 1651ରେ। 51 ପୃଷ୍ଠା ଆରମ୍ଭ ହୋଇଛି 1652ରେ ଏବଂ 1686ରେ ଶେଷ ହୋଇଛି। 52 ପୃଷ୍ଠା ଆରମ୍ଭ ହୋଇଛି 1687ରେ, ଶେଷ ହୋଇଛି 1722ରେ। ସେଭଳି ଭାବରେ 53 ନମ୍ବର ପୃଷ୍ଠା 1723ରେ ଆରମ୍ଭ ହୋଇକରି କ୍ରମ ସଂଖ୍ୟା 1759ରେ ଶେଷ ହୋଇଛି। ବର୍ତ୍ତମାନ ଆମେ ଓଲଟେଇବା, ପୁଣି 54 ନମ୍ବର ପୃଷ୍ଠା ଦେଖିବା। 1760ରେ ଆରମ୍ଭ ହୋଇଛି ଏବଂ ଶେଷ ହୋଇଛି 1794ରେ, ଯେତେବେଳେ କି 55 ନମ୍ବର ପୃଷ୍ଠା ଆରମ୍ଭ ହୋଇଛି 1795ରେ ଏବଂ ଶେଷ ହୋଇଛି 1830ରେ। ପୁଣି ଆରମ୍ଭ କରିବା, 56 ନମ୍ବର ପୃଷ୍ଠା ଦେଖିବା। 1831 ଆରମ୍ଭ ହୋଇଛି ସିରିଏଲ୍ ଏବଂ 1866 କ୍ରମ ସଂଖ୍ୟାରେ ଶେଷ ହୋଇଛି, ଯେତେବେଳେ କି 57 ନମ୍ବର ପୃଷ୍ଠା 1867ରେ ଆରମ୍ଭ ହୋଇକି 1904ରେ ଶେଷ ହୋଇଛି। ବର୍ତ୍ତମାନ ପୁଣି ଆଉଥରେ ଆମେ 57 ପରେ ଯିବା 58 ନମ୍ବର ପୃଷ୍ଠାକୁ। 58 ନମ୍ବର ପୃଷ୍ଠା 1905ରେ ଆରମ୍ଭ ହୋଇଛି ଏବଂ ଶେଷ ହୋଇଛି 1944ରେ, ଯେତେବେଳେ କି 59 ନମ୍ବର ପୃଷ୍ଠା 1945ରେ ଆରମ୍ଭ ହୋଇକରି ଶେଷ ହୋଇଛି 1983ରେ। ବର୍ତ୍ତମାନ ଆମେ ଦେଖିବା 60 ନମ୍ବର ପୃଷ୍ଠା, 1984 ସିରିଏଲରୁ ଆରମ୍ଭ ହୋଇଛି ଏବଂ 2016ରେ ଶେଷ ହୋଇଛି, ଯେତେବେଳେ କି 61 ନମ୍ବର ପୃଷ୍ଠା 2017ରେ ଆରମ୍ଭ ହୋଇକି 2051ରେ ଶେଷ ହୋଇଛି। ବର୍ତ୍ତମାନ ଆମେ ଦେଖିବା 62 ନମ୍ବର ପୃଷ୍ଠା, 2052ରେ ଆରମ୍ଭ ହୋଇଛି, 2087ରେ ଶେଷ ହୋଇଛି। 63 ନମ୍ବର ପୃଷ୍ଠା 2088ରେ ଆରମ୍ଭ ହୋଇକି 2126ରେ ଶେଷ ହୋଇଛି। ବର୍ତ୍ତମାନ ଆମେ ଦେଖିବା 64 ନମ୍ବର ପୃଷ୍ଠା, 2127ରେ ଆରମ୍ଭ ହୋଇଛି ଏବଂ 2161ରେ ଶେଷ ହୋଇଛି। 65 ନମ୍ବର ପୃଷ୍ଠା 2162ରେ ଆରମ୍ଭ ହୋଇଛି ଏବଂ 2198ରେ ଶେଷ ହୋଇଛି। ବର୍ତ୍ତମାନ ଆମେ ଯିବା 66 ନମ୍ବର ପୃଷ୍ଠାକୁ, ଯେଉଁଟାକି 2199ରେ ଆରମ୍ଭ ହୋଇଛି ଏବଂ 2210ରେ ଶେଷ ହୋଇଛି। ତାପରେ ଆମ ଦେଖିବା ଯେ 2210ରେ ଯେଉଁଟା ଶେଷ ହୋଇଛି, ତାପରେ ପୁଣି ସେଇଟା ଲମ୍ବିଛି 2238 ପର୍ଯ୍ୟନ୍ତ। ତାପରେ 67 ନମ୍ବର ପୃଷ୍ଠାରେ ଅଛି 2239ରୁ 2279 ପର୍ଯ୍ୟନ୍ତ ଏବଂ ତାପରେ 68 ନମ୍ବର ପୃଷ୍ଠାରେ ଅଛି 2280ରୁ 2312। 69 ନମ୍ବର ପୃଷ୍ଠାରେ ଅଛି 2313ରୁ 2345। ବର୍ତ୍ତମାନ ଯିବା ଆମେ 70 ନମ୍ବର ପୃଷ୍ଠାକୁ। 2346ରୁ ଆରମ୍ଭ ହେଲା ଏବଂ 2377ରେ ଶେଷ ହେଲା, ଯେତେବେଳେ କି 71 ନମ୍ବର ପୃଷ୍ଠା ଆରମ୍ଭ ହେଲା 2378ରେ ଏବଂ ଶେଷ ହେଲା 2411ରେ। ବର୍ତ୍ତମାନ ଆମେ ପୁଣି ଯିବା 72 ନମ୍ବର ପୃଷ୍ଠାକୁ। 72 ନମ୍ବର ପୃଷ୍ଠାରେ ଆରମ୍ଭ ହେଲା 2412ରେ ଏବଂ ଶେଷ ହେଲା 2444ରେ। 73 ନମ୍ବର ପୃଷ୍ଠା ଆରମ୍ଭ ହେଲା 2445ରେ ଏବଂ ଶେଷ ହେଲା 2477ରେ। ବର୍ତ୍ତମାନ ଯିବା 74 ନମ୍ବର ପୃଷ୍ଠାକୁ। 2478ରେ ଆରମ୍ଭ ହେଲା ଏବଂ 2483ରେ ଶେଷ ହେଲା। ଯଦିଓ ତାପରେ ବି ଆହୁରି ଅନେକ ଜଣ ସଦସ୍ୟ ହେଇଛନ୍ତି, କିନ୍ତୁ ବନ୍ଧୁଗଣ, ସାହିତ୍ୟ ସମାଜ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ କ୍ରମିକ ନମ୍ବର 1ରୁ 2483 ପର୍ଯ୍ୟନ୍ତ ଆଜୀବନ ସଭ୍ୟ ସଭ୍ୟା ଓ କ୍ରମିକ ନମ୍ବର 1ରୁ 5 ପର୍ଯ୍ୟନ୍ତ ବାର୍ଷିକ ସଭ୍ୟ ସଭ୍ୟାମାନେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିପାରିବେ। କ୍ରମିକ ନମ୍ବର 1ରୁ 2210 ପର୍ଯ୍ୟନ୍ତ ଆଜୀବନ ସଭ୍ୟ ସଭ୍ୟାମାନେ କର୍ମକର୍ତ୍ତା ପାଇଁ ପ୍ରାର୍ଥୀ ହୋଇପାରିବେ।
ଏଇଠି ଆପଣମାନଙ୍କୁ କହି ରଖେ ଯେ ବାର୍ଷିକ ସଭ୍ୟରେ ମାତ୍ର 5 ଜଣଙ୍କ ନାଁ ଅଛି, 1ରୁ 5 ପର୍ଯ୍ୟନ୍ତ, ସେଇଟା 77 ନମ୍ବର ପୃଷ୍ଠାରେ ଅଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯଦି ଠିକ୍ ଲାଗିଥାଏ ଏବଂ ଉପାଦେୟ ଲାଗିଥାଏ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।